ସ୍ୱାଗତ କରୁଛୁ। ସେମାନେ ପଞ୍ଚାୟତ ନିର୍ବାଚନରେ ଦେଖାଇଦେବେ, ସେମାନେ ଲଢ଼ନ୍ତୁ। କିଶୋର ଭାଇ କହିଲେ ଯୁବ ପ୍ରତିଭାମାନେ ଆଗକୁ ଆସନ୍ତୁ, ତାର ସଂକେତ ଦେଇଛି ଆମ ପାର୍ଟି। ମାତ୍ର 45 ବର୍ଷ ବୟସର ଜଣେ ରାଷ୍ଟ୍ରୀୟ କାର୍ଯ୍ୟକାରୀ ଅଧ୍ୟକ୍ଷ ନିଯୁକ୍ତ କରି ଆମ ପାର୍ଟି ସଂକେତ ଦେଇଛି ଯେ ଯୁବକମାନଙ୍କୁ ନେଇକି ପାର୍ଟି ଚାଲିବ ଏବଂ ଜେନେରେସନକୁ ଦେଖିକି ପାର୍ଟି ଆଗକୁ ଯିବ। ନବୀନ ବାବୁ ତାଙ୍କ ବୟସ କ'ଣ ଆଉ ତାଙ୍କ ଅବସ୍ଥା କ'ଣ ଆପଣ ଜାଣିସାରିଛନ୍ତି। କଂଗ୍ରେସ ଆଉ ଯେଉଁ ପାର୍ଟି ରହିଲା ସେମାନଙ୍କର ସିଏ ହେଉଛି ଗୋଟେ ପରିବାରର ପାର୍ଟି। ତାଙ୍କ ପରିବାରରେ ସିଏ ଥିଲେ, ତାଙ୍କ ପୁଅ ହେଲେ, ନାତି ହେବେ, ତାଙ୍କ ଅଣନାତି ବି ହେବେ, ସେଠି ଆଉ କାହାର ସ୍ଥାନ ନାହିଁ। କିନ୍ତୁ ଭାରତୀୟ ଜନତା ପାର୍ଟି ଏକମାତ୍ର ପାର୍ଟି, ଏଠି ଯେକୌଣସି କାର୍ଯ୍ୟକର୍ତ୍ତା ଗୋଟେ ଆପଣମାନେ ଭାବି ପାରିନଥିବା ଜାଗାରେ ଯାଇ ବସିପାରିବେ। ସବୁଠୁ ବଡ଼ ଉଦାହରଣ ହେଉଛନ୍ତି ନୀତିନ ନବୀନ, ବିହାରର ଜଣେ ସାଧାରଣ କାର୍ଯ୍ୟକର୍ତ୍ତା, ମାତ୍ର ଜଣେ ସାଧାରଣ MLA। କେତେ MLA ଭାରତବର୍ଷରେ ଅଛନ୍ତି, କେହି କଳ୍ପନା କରିନଥିଲେ ଯେ ନରେନ୍ଦ୍ର ମୋଦି ତାଙ୍କୁ ବାଛିବେ, ଭାରତୀୟ ଜନତା ପାର୍ଟି ତାଙ୍କୁ ବାଛିବ ବୋଲି। ଇଏ ହେଉଛି ଦେଖନ୍ତୁ ଲୋକଙ୍କର ପାର୍ଟି, ପରିବାରରେ ଏଠି ସ୍ଥାନ ନାହିଁ। ୟାଠୁ ହୀନ କଥା କିଛି ନାହିଁ। ଲୋକମାନେ ଆପଣଙ୍କୁ ବିଶ୍ୱାସ କରିଥିଲେ, ଆପଣଙ୍କୁ ଭରସା କରିଥିଲେ ମାହାଙ୍ଗାର ବିକାଶ କରିବେ, କିନ୍ତୁ ନିଜର ସୁଖ, ନିଜର ସମ୍ପତ୍ତି, ନିଜର ଲୋକମାନଙ୍କୁ ଥଇଥାନ କରିବା ଇଏ ତାଙ୍କର ଏଜେଣ୍ଡା ବନିଯାଇଛି। ମାହାଙ୍ଗାର ବିକାଶ ବହୁତ ଦୂରରେ। ଏ ପ୍ରକାର ଅପାରଗତା ଆମେ ଆଉ ସହ୍ୟ କରିପାରିବୁନି। ଆଜି ଲଳିତଗିରି ପଞ୍ଚାୟତର ଏ ଆହ୍ୱାନ ଦିଆଯାଉଛି, ଲଳିତଗିରି ପଞ୍ଚାୟତରୁ ଆମେ ଆରମ୍ଭ କରୁଛୁ, ମାହାଙ୍ଗାରେ ସବୁ ଜାଗାରେ ହେବ ଏବଂ ଦେଖିବେ ଆପଣମାନେ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନରେ ସମସ୍ତେ ଦେଖେଇଦେବେ ଯେ ବିକାଶ ସହିତ ଲୋକମାନେ ଅଛନ୍ତି, କୌଣସି ଅପାରଗ ଲୋକ ସହିତ ନୁହନ୍ତି। ତେଣୁକରି ଆପଣମାନେ ସାମ୍ନାକୁ ଆସନ୍ତୁ, ଅଣ୍ଟା ଭିଡ଼ନ୍ତୁ। ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି କେଉଁଭଳି ଭାବରେ ବିଜୟ ହେବ ସେଥିପାଇଁ ଆଗାମୀ ଦିନରେ ଆମେ ଅହରହ କାମ କରି ଆମେ ଏ ପାର୍ଟିକୁ ଜିତେଇବୁ ଏ ଜାଗାରେ ଏବଂ ବିକାଶର ଧାରା ସହିତ ଯୋଡ଼ିବୁ ମାହାଙ୍ଗାକୁ।
ଭାଇ ଆଉ ସମସ୍ତ ଦିଦିମାନେ, ଆମ ମିଡ଼ିଆ ଭାଇମାନେ ଆଉ ଆମ ଲଳିତଗିରି ପଞ୍ଚାୟତ ଆଉ ଅଲଗା ଜାଗାର ସମସ୍ତ ଭାଇମାନଙ୍କୁ ମୋର ନମସ୍କାର। ମୋର ପ୍ରଥମ କଥା ହେଲା, ମୁଁ କୌଣସି ପ୍ରକାର ରାଜନୀତି କରିବା ପାଇଁ କେବେ ଚେଷ୍ଟା କରିନି। ମୁଁ କେବଳ ସେବା କରିବା ପାଇଁ ଚେଷ୍ଟା କରିଛି। ମୋର ପ୍ରଥମ ଲକ୍ଷ୍ୟ ଥିଲା କି କୌଣସି ଜାଗାରେ ଶିକ୍ଷା ହଉ କିମ୍ବା ସ୍ୱାସ୍ଥ୍ୟ ହଉ, ସେ ଜାଗାରେ ମୁଁ କାହାର କାମରେ ଆସିପାରିବି, ସେ ବିଷୟରେ ମୁଁ ସବୁବେଳେ ଚିନ୍ତା କରେ। ଆଉ ମୋର ନିଜର ଭଗବାନଙ୍କ ପ୍ରତି ମୋର ଦୁର୍ବଳତା ବହୁତ। ମୋର ପ୍ରତ୍ୟେକ ଚଲାପଥରେ ଭଗବାନ ମୋତେ ମୋର ସାହା ହେଇଛନ୍ତି। ତ ମୁଁ ଯେତେବେଳେ ଚେଷ୍ଟା କରିଥିଲି କି କୌଣସି ପ୍ରକାରର ସେବାରେ ରହିବା ପାଇଁ, ତ ମୁଁ ବାଧ୍ୟ ହୋଇ ନୋଟିସ୍ କରିଥିଲି କେଉଁ କେଉଁ ସ୍ତର ଦେଇଗଲେ ଠିକ୍ ହେବ। ମୁଁ ତାପରେ ମୋର ନିଜର ଡିସିସନ୍ ନେଇଥିଲି କି ଆମର ବିଜେପି ପାର୍ଟି ସହିତ ମୁଁ ଯୋଡ଼ି ହେବି। ଯେଉଁ ପାର୍ଟି ମୁଁ ମୋ ବହୁତ ଥର ମୁଁ ନିଜେ ନରେନ୍ଦ୍ର ମୋଦି ହୁଅନ୍ତୁ କି କୌଣସି ବି ରାଜନେତା ହୁଅନ୍ତୁ ଆମର ବିଜେପି ପାର୍ଟିର।
ଏଠି ମହାନ ସନ୍ଥ ହରଗିରି ଦାସଙ୍କ ପୀଠ, ମୁଁ ସର୍ବପ୍ରଥମେ ତାଙ୍କୁ ପ୍ରଣାମ ଜଣାଉଛି। ଲଳିତଗିରି।